କିନ୍ତୁ ବାହାରେ ଗୋଟେ ସାଂଘାତିକ ବର୍ଷାଟା ହେଉଛି ଆଜି। ବାପାରେ, ବନ୍ଦ କରିଦେବା, ବନ୍ଦ କରିଦେବା। ସୋ ହେ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଉ ସବୁ ଭଲ ତ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର କାର୍ଯ୍ୟକ୍ରମ କିଛି ଏମିତି ଭାଇ, ଆମେ ବାହାରିଥିଲୁ, ଆଜି ହେଲା ଷଷ୍ଠୀ, ଆଜି ଆମେ ବାହାରିଥିଲୁ ଚଣ୍ଡୀ ମନ୍ଦିର ଅବିକା ଯିବୁ। ତ ଅବିକା ଲେଟ୍ରେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି, ଏକ୍ଜାମ୍ ବି ମୋର ସରିଯାଇଛି, ତ ଏବେ ପୁରା ଫ୍ରି। ତ ଏମିତି ଗୁଡ଼ାଏ କାମ ଥିଲା ଆଜି ସକାଳେ, ଆଜି ଦିନରେ ଭିଡ଼ିଓ ବନେଇ ପାରିଲିନି। ତ ପ୍ଲାନ୍ କଲି ଗୋଟେ ବ୍ଲଗ୍ଟା ଆଜି ଏମିତି ହେଲେ ବନେଇବି। ତ ଅବିକା ଆମେ ବାହାରିଥିଲୁ ଚଣ୍ଡୀ ମନ୍ଦିର ଯିବାକୁ ଭଉଣୀର ମୋର। ତ ବର୍ଷାଟା ପୁରା ସାଂଘାତିକ ହେଉଛି ବାହାରେ। ତ ଅବିକା ଆମେ ଟିକେ ୱେଟ୍ କରିଛୁ, ବର୍ଷାଟା ଛାଡ଼ିଲେ ଯିବୁ। ତାପରେ ଆସିଲେ ସାଙ୍ଗମାନଙ୍କ ସହିତ ବି ଆଜି ବୁଲାବୁଲି କରିବାର ଅଛି। ଜାଣିଥିବ ତ, ପୁରା ଫେମସ୍ ବାଦାମବାଡ଼ିରେ ଭଲ ଗେଟ୍ ହେଇଛି। ଖାନନଗରରେ ସବୁ ବର୍ଷ ତ ହୁଏ ଭଲ ଗେଟ୍, 2 ବର୍ଷ ହେଲା ହେଇନି ଦଶହରା। ତ ଆମେ ସବୁ ପ୍ଲାନିଂ ଅଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ଏବେ ବର୍ଷାଟା ଟିକେ ଛାଡ଼ିଛି। ଅବିକା ମୁଁ ଯାଉଛି ବସ୍ ଷ୍ଟାଣ୍ଡ ବାଦାମବାଡ଼ି। ମଉସା ଫୋନ୍ କରିଥିଲେ, ସେ ଆସୁଛନ୍ତି। ସେ ଆଜି ଯିବେ, ସିଲିଗୁଡ଼ି ଯିବେ, ତ ଆଜି ରହିବେ, ରାତିରେ ତାଙ୍କ ଟ୍ରେନ୍ ଅଛି। ଭାଇ, କୁହନ୍ତୁନି କୁହନ୍ତୁନି, କେତେ ଭିଡ଼, ମାନେ ସାଂଘାତିକ ଭିଡ଼। ମାନେ ମୁଁ ଗଲାବେଳକୁ ଯେମିତି ଦେଖିଦେଲି, ଏଇଠି ଆମର ଜାଇକା କାମ ବି ଚାଲିଛି ଫ୍ରେଣ୍ଡସ୍ କଲୋନୀରେ। ତ ଏଇଠି ମୁଁ ଦେଖିଦେଲି ଯେମିତି ପୁରା ଭିଡ଼ ଥିଲା। ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ମୁଁ ଯେତେ ସବୁ ଗଳି ଜାଣିଥିଲି, ପଶି ପାଶି ପଶି ପାଶି ବାଦାମବାଡ଼ି ପଳେଇଲି। ମଉସା ଆସି ବାଦାମବାଡ଼ି ପୋଲିସ୍ ଷ୍ଟେସନ୍ ପାଖରେ ଥିଲେ, ତାଙ୍କୁ ପିକଅପ୍ କରିକି ଆଣିକି ଆସିଲି। ତ ଅବିକା ମାନେ ଏତେ ଏତେ ଭିଡ଼ ଅଛି, ଶେଷରେ ସେପଟେ ବୁଲିକି ବି ଆସିବାକୁ ପଡ଼ିଲା। ମାନେ 4-5 ଦିନ ଏତେ ଭିଡ଼ ରହିବ, କୁହନ୍ତୁନି। ଆଉ ଅବିକା ସୋନୁ ଆସିଲାଣି, ଅବିକା ଆମେ ବାହାରୁଛୁ, ଯିବୁ ଚଣ୍ଡୀ ମନ୍ଦିର। ଆଜି ଷଷ୍ଠୀଟା, ଯାଇକି ବୁଲିକି ପଳେଇ ଆସିବୁ। ବର୍ତ୍ତମାନ ଅବିକା ଆମେ ଆସି ପହଞ୍ଚି ଯାଇଛୁ ଚଣ୍ଡୀ ମନ୍ଦିର ପାଖରେ। ତ ବହୁତ ଭିଡ଼ ଅଛି, ଜଲ୍ଦି ଜଲ୍ଦି ଯିବା, ଯାଇକି ବୁଲି ଦେଇକି ମାଆଙ୍କର ଯେଉଁ ନୂଆ ବେଶ ଅଛି ସେଇଟା ଦେଖି ଦେଇକି ପଳେଇ ଆସିବା। ଭିଡ଼ ଦେଖନ୍ତୁ, କେତେ ଭିଡ଼।
ଭକ୍ତମାନଙ୍କ ଅନୁରୋଧ, ମନ୍ଦିର ସମ୍ମୁଖରେ କୌଣସି ଗାଡ଼ି ମଟର, ଜୋତା ଚପଲ ରଖନ୍ତୁ ନାହିଁ। ଗାଡ଼ି ମଟର ରଖିବା ପାଇଁ ଶୈଳବାଳା କଲେଜ ଗ୍ରାଉଣ୍ଡରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଆପଣ ଶୈଳବାଳା କଲେଜ ଗ୍ରାଉଣ୍ଡରେ ଗାଡ଼ି ଫ୍ରିରେ ରଖିପାରିବେ।
ଭାଇ, କେତେ ଭିଡ଼ ହେଇଛି। ପୁଣି ଥରେ କହିଦେଉଛି, ଆଜି ହେଲା ଷଷ୍ଠୀ, ଆଜି ମାଆଙ୍କର, ଏଠି ଦେଖିପାରୁଥିବେ, ଆଜି ହେଲା ଷଷ୍ଠୀ, ଆଜି ହେଲା ମାଆଙ୍କର ବଗଳାମୁଖୀ ବେଶ। ଭାଇ, ବହୁତ ଦିନ ପରେ ଆଜି ଦର୍ଶନ ହେଲା ମାଆଙ୍କର। ଏ ସୋନୁଟା କୁଆଡ଼େ ପଳେଇଲା, ତାକୁ ଡରିଗଲାଣି ଠିକ୍ ସେ। ଗାଡ଼ି ପାଖକୁ ମୁଁ ଯାଏ, ମୁଁ ଭିଡ଼ିଓ ବନଉଥିଲି, ସେ କୁଆଡ଼େ ଗୋଟେ ପଳେଇଲା। ତୁ ଗଲୁ, ଦର୍ଶନ କରି ଆସିଲୁ? ମୁଁ ପା ଏବେ ଗଲି, ମୁଁ ତୋତେ କହିକି ଆସୁଛି। ମୁଁ କହିଲି କୁଆଡ଼େ ଗଲା ସିଏ? ମୁଁ ଭାବିଲି ଗାଡ଼ି ପାଖରେ ଥିବ। ଆସିଲା ବେଳକୁ କେତେବେଳେ ଯାଇକି କେତେବେଳେ ପଶିକି, ମୁଁ ଭାବିଲି ତୁ ବୋଧେ ଭିତରେ ଅଛୁ। ମୁଁ ଖୋଜିଲି ବହୁତ। ତ ଅବିକା ଆମେ ବୀରେନ ମିତ୍ର କଲେଜ ପାଖରେ ଅଛୁ। ସୋନୁ ମୋମୋ ଖାଉଛି। ଏଠି ଜଣେ ଚିନୁ ଭାଇ ବୋଲି ଜଣେ, ସେ ଭଲ ମୋମୋ ଦିଅନ୍ତି। ଯଦି କେବେ ଟ୍ରାଏ କର, ଏଇଠି ଆସି ଟ୍ରାଏ କର। ମୁଁ ସଦାବେଳେ ଖାଏ। ଖାଇ ଚାଲ। ଆକ୍ଚୁଆଲି ଭାଇମାନେ, ଝିଅ ପିଲାଙ୍କର ଦୁଇଟା ୱିକନେସ୍, ଗୋଟେ ହେଲା ଗୁପଚୁପ୍ ଆଉ ଗୋଟେ ହେଲା ମୋମୋ। ମୋମୋଟା ତ ଏବେ ଜାତୀୟ ଖାଦ୍ୟ କହିବାକୁ ଗଲେ ଚଳିବ। ମୋତେ କୁହନ୍ତୁ, ମୁଁ ସତ କହିଲି ନା ମିଛ କହିଲି? ଆକ୍ଚୁଆଲି ଝିଅଙ୍କର ମାନେ ଦୁଇଟା ୱିକନେସ୍, ଗୋଟେ ହେଲା ମୋମୋ ଆଉ ଗୋଟେ ହେଲା ଗୁପଚୁପ୍। ତ ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟରେ ଜଣାନ୍ତୁ, ମୁଁ ଯେଉଁଟା କହିଲି ସତ ନା ଭୁଲ।
ଚନ୍ଦନ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ ଦିଅ, ଚ୍ୟାନେଲ ଦିଅ।
Thank you. ତୁ ମୋତେ କହିଲୁ, କ'ଣ ଆଜି ଖାଇଛୁ?
ପୁରୀ ତରକାରୀ, ବରା ଚପ।
ଆଚ୍ଛା, ମୋତେ କହ, କେଉଁ ସ୍କୁଲରେ ପଢ଼ୁ?
Saint Joseph Girl High School.
Saint Joseph Girls High School?
ହଁ।
ଆଉ ଥରେ, ଆଉ ଥରେ, ହାଇ ସ୍କୁଲ ତୋର କୋଉଠି? ତୁ ତ ଗୋଟେ ଛୋଟ ପିଲା।
ଏବେ 6 ବର୍ଷ ହାଇ ମାନେ ବଡ଼ ସ୍କୁଲକୁ high Saint Joseph Girl High School, girls high school.
କେତେ କ୍ୟୁଟ୍ କେମିତି ହେଲୁ?
ଜନ୍ମରୁ।
Cute.
ତ ଭାଇମାନେ, ଗୋଟେ ସ୍କାମ୍ ହେଇଗଲା। ମୁଁ ଗୋଟେ ଜାଗାକୁ ଅବିକା ଆମେ ଫେରିଲା ବେଳେ ଚଣ୍ଡୀ ମନ୍ଦିରରୁ ବୋଉ କହିଥିଲା ତଡ଼କା 2 ହାଫ୍ ଆଣିବା ପାଇଁ। ତ ମୁଁ ତାକୁ କହିଲି ଭେଜ୍ ତଡ଼କା ଭାଇ ଦେଇଥିବ। ଦେଖିଲା ବେଳକୁ ଏଗ୍ ତଡ଼କା ଦେଇଦେଇଛି। ମାନେ କ'ଣ କହିବ ଲୋକଙ୍କୁ? ଆଜି ଶନିବାରଟା, ଘରେ କେହି ଖାଇବେନି, ବାଧ୍ୟ ହେଇକି ମୋର ସୋନୁର ଖାଇଲୁ। ତ ଫ୍ରେଣ୍ଡ, ସାଙ୍ଗମାନେ ଏବେ ଯାଇଥିଲେ ବିକ୍ରମ ବେଦା, ଯେଉଁ ହ୍ରିତିକ ରୋଶନ, ସୈଫ ଅଲି ଖାନ ଯେଉଁଟା ମୁଭି ଏବେ ରିଲିଜ୍ ହେଇଛି ଆଜି ନା କାଲି ରିଲିଜ୍ ହେଇଛି ଆଜି। ସେମାନେ ସବୁ ଯାଇଥିଲେ, ମୋତେ ଡାକୁଥିଲେ। ଗୋଟେ କାମ ଥିଲା, ମୁଁ ଯାଇପାରିଲିନି। ତ ମୁଁ ସେଇଟା ଆକ୍ଚୁଆଲି ତ ଡବିଂ ହେଇଛି, କ'ଣ ସେଇଟା ଦେଖିବି? ତ ଅବିକା ସେମାନେ ଡାକିଲେଣି, ଅବିକା ଯିବୁ, ଟିକେ ବୁଲାବୁଲି କରିବୁ, କ'ଣ ସବୁ ମେଢ଼ ହେଇଛି, ଲାଇଟିଂ ଫାଇଟିଂର କିଛିଟା ସର୍ଟ ସର୍ଟ ଭିଡ଼ିଓସ୍ ବନେଇବୁ। ତ ଚାଲନ୍ତୁ। କଲେଜ ସ୍କୋୟାର ଚାଲ, କଲେଜ ସ୍କୋୟାର। ମୁଭି କେମିତି ହେଇଛି? ଚାଲ, ଡବିଂ ମୁଭି। କ'ଣ ଚାଲିଛି? ଫ୍ରେଣ୍ଡସ୍, ଅବିକା ଯାଇକି ଆମେ ଯେତିକି ସବୁ କଭର କଲୁ, ଅବିକା ବାହାରିଛୁ ଖାନନଗର ଯିବା ପାଇଁ। ସେମାନେ ଗଲେଣି ଆଗରେ, ଜାଣ ନା ରାଇଟ୍ ସାଇଡ଼୍ ଏଇପଟେ। ତ ଅବିକା ଆମେ ବାହାରିଛୁ ଖାନନଗର। ଖାନନଗର ଗେଟ୍ଟା ଦେଖିବା ପାଇଁ ପୁରା ଏକ୍ସାଇଟେଡ଼। ଲାଇଟିଂଟା ମସ୍ତ ହେଇଛି। ଭାଇ, ଦେଖନ୍ତୁ କେମିତି ହେଇଛି, ପୁରା ଅଗଲା ପ୍ରକାର ହେଇଛି। ଖାନନଗର ତ ଜାଣିଥିବେ, ସବୁଥର ଫେମସ୍ ତାର ଏଇ ଗେଟ୍ ପାଇଁ।
Taking the world, you'll see. They'll be calling me, calling me. They'll be calling me royalty. Best to give me your loyalty, 'cause I'm taking the world, you'll see.
ये गीत याद रखना, कभी अलविदा ना कहना, मेरे प्यारे भाई बहना।
ଏଠି ଗୋଟେ କ'ଣ ମେଳା ଫେଳା ପଡ଼ିଛି, ଦୋଳି ଫୋଳି ଲାଗିଛି ସବୁ। ଏଇଟା ହେଲା ଖାନନଗର ସାଇ ମନ୍ଦିର ଫ୍ରଣ୍ଟରେ। ଅଟୋ ପୁରା ଜୋରଦାରରେ ପ୍ରିପାରେସନ୍ ଚାଲିଛି ଦଶହରା ପାଇଁ। ଏଇଟା ହେଲା ବାଦାମବାଡ଼ି। ଆରେ, ବାଦାମବାଡ଼ି ଏ ଟାଇମ୍ ବୁଲି ପାଇଲିନି। ବାଦାମବାଡ଼ି ତ ସବୁବେଳେ କଲେଜ ଦେଇକି ମୁଁ ଯାଉଛି ଆଉ। ଏଇଟା ତ ସବୁ ଏବେ ସରିଲା ଭାଇମାନେ ବୁଲାବୁଲି। ଏବେ ମୁଁ ଘରକୁ ଫେରିଲି, ମୋର ଅଛି ଫ୍ରେଣ୍ଡସ୍ କଲୋନୀ। ସୋ ଭାଇ ଓ ଭଉଣୀମାନେ, ଆଜିର କାର୍ଯ୍ୟକ୍ରମ ସବୁ ହେଲା ଶେଷ। ତ ଅବିକା ଅଛି ଏଇଟା ଆମ ପୂଜା ମଣ୍ଡପ ଫ୍ରେଣ୍ଡସ୍ କଲୋନୀର। ତ କାଲି ଆମର ମାନେ ଅବିକା ଯାଇକି ମୁହଁ ଖୋଲିନି। ଆଜି ତ ପ୍ରାୟ ଜାଗାରେ ମୁହଁ ଖୋଲିନି। ତ ଆଜି ଯେଉଁ ମେନ୍ ମେନ୍ ଜାଗା ଥିଲା, ଆଜି ସବୁ ମୁହଁ ଖୋଲି ଯାଇଛି। ଲୋକମାନେ ଭାବିଛନ୍ତି କ'ଣ କାଲିଠୁ ସପ୍ତମୀ, ଅଷ୍ଟମୀ, ତାପରେ ବୁଲିବେ। କିନ୍ତୁ ଭାଗ୍ୟ ଭଲ, ଆମେ ଆଜି ସବୁ କଭର୍ ଅପ୍ କରିଦେଇଛନ୍ତି। ତ ଆଜି ଆମେ ବେସିକାଲି ରାଣୀହାଟ, ରାଣୀହାଟରୁ ଚାଉଳିଆଗଞ୍ଜ, ଚାଉଳିଆଗଞ୍ଜରୁ ନୂଆପଡ଼ା, ନୂଆପଡ଼ା ଦେଇକି ଖାନନଗର। ମେନ୍ ହେଲା ଖାନନଗରଟା ମେନ୍ ଗେଟ୍ଟା ପୁରା ଅଗଲା ପାଖରେ ହେଇଛି। ସବୁ ତ ଭିଡ଼ିଓରେ ଦେଖିଛନ୍ତି। ତ ଏମିତି ଆଜି ସବୁ ବୁଲିଲୁ। ତ ଆଜିର କାର୍ଯ୍ୟକ୍ରମ ତ କିଛି ଏମିତି ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଆସିଛନ୍ତି। ତ ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।